କଟକଣା ଭିତରେ ପାଳନ ହେବ ଗଣେଷ ପୂଜା। ଗାଇଡଲାଇନ୍ ଜାରି କଲା ବିଏମସି। ସଚେତନତା ପାଇଁ ଆୟୋଜକଙ୍କୁ ପରାମର୍ଶ। ଜୀବନ ଜୀବିକା ସହ ବଜାୟ ରହିବ ପରମ୍ପରା। ଏବେ କରୋନା ସଂକ୍ରମଣ କମିଛି, ହେଲେ ଭୟ କମିନି। ଏହାକୁ ଦେଖି ଗଣେଷ ପୂଜା ପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରିଛି ବିଏମସି। କଟକଣା ଭିତରେ ପାଳନ ହେବ ଗଣେଷ ପୂଜା। ମୂର୍ତ୍ତିର ଉଚ୍ଚତା ସର୍ବାଧିକ 4 ଫୁଟ ରହିବ। ଭୋଗରାଗ ଓ ଭୋଜିଭାତ ମନା ହୋଇଥିବା ବେଳେ ସର୍ବସାଧାରଣଙ୍କ ଦର୍ଶନ ବାରଣ ହୋଇଛି। ମଣ୍ଡପରେ 7 ଜଣ ଓ ଶିକ୍ଷାନୁଷ୍ଠାନରେ ସର୍ବାଧିକ 20 ଜଣଙ୍କୁ ମିଳିଛି ଅନୁମତି। ଆୟୋଜନ ପାଇଁ କମିଶନରେଟ୍ ପୋଲିସଠାରୁ ଅନୁମତି ଆବଶ୍ୟକ ବୋଲି କୁହାଯାଇଛି।
କେବଳ ପୂଜା ପାଇଁ ପରମିସନ୍ ଦିଆଯାଇଛି, ରିଚୁଆଲ୍ସ ପାଇଁ ପରମିସନ୍ ଦିଆଯାଇଛି। କୌଣସି ଲୋକ ସେଠାରେ ଯାଇକି ଦର୍ଶନ କରିପାରିବେ ନାହିଁ। ପୁଲିସ କମିଶନରେଟ୍ ତା ପାଇଁ ପରମିସନ୍ ଦେବେ ପୂଜା ପାଇଁ ଏବଂ ତା ସହିତ ଯେଉଁ ଏରିଆରେ ହେଉଛି ସେ ଅନୁସାରେ ସେମାନେ ତହସିଲଦାରଙ୍କଠୁ ପରମିସନ୍ ନେବେ ସେ ଲ୍ୟାଣ୍ଡ ପରମିସନ୍ ପାଇଁ, ଯାହା ଆମର ପୂର୍ବ ଗାଇଡ଼ଲାଇନ୍ ରହିଥିଲା, ଏବଂ ତା ସହିତ ଫାୟାର ପରମିସନ୍ ଏବଂ ଟ୍ରାଫିକ୍ ପରମିସନ୍ ପୁଲିସ କମିଶନରେଟ୍ ଦେବେ।
କଟକଣା ଭିତରେ ତଥା ଖୁବ୍ କମ୍ ସମୟ ମଧ୍ୟରେ ଗତବର୍ଷ ପୂଜା ପାଇଁ ଅନୁମତି ମିଳିଥିଲା। ଫଳରେ ମୂର୍ତ୍ତି କାରିଗର ଓ ଆୟୋଜକଙ୍କୁ କ୍ଷତି ସହିବା ସହ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ହେଲେ ଚଳିତ ଥର ନିର୍ଦ୍ଧାରିତ ସମୟର ବହୁ ପୂର୍ବରୁ ଗାଇଡଲାଇନ୍ ଜାରି ହୋଇଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ସମସ୍ତେ। ସଂକ୍ରମଣକୁ ଦୃଷ୍ଟିରେ ରଖି ପୂଜା କରିବାକୁ ଆୟୋଜକ କହିଥିବା ବେଳେ ମଣ୍ଡପରୁ ସିଧା ପ୍ରସାରଣ ଓ ଅନ୍ୟ ବିକଳ୍ପ ବ୍ୟବସ୍ଥା କରାଯାଇଛି।
ଆସନ୍ତା ଗଲା ବର୍ଷଠୁ ଏ ବର୍ଷ ଟିକେ ଚାହିଦା ଅଛି। ଆର ବର୍ଷ ତ ପରମିସନ୍ ଦେଇନଥିଲେ ପୂଜା କରିବା ପାଇଁ, ଯାହା କାଁ ଭାଁ ପରମିସନ୍ ଦେଇଥିଲେ। କିନ୍ତୁ ଏ ବର୍ଷ ଯେହେତୁ ସରକାର ଟିକେ ଢିଲା ଦେଇଛନ୍ତି, ଲୋକମାନେ ପୂଜାପୂଜି କରିବେ ବୋଲି ଆମର ଆଶା।
ଏଥର ବି ସରକାର ଯେଉଁ ଗାଇଡ଼ଲାଇନ୍ କରିଛନ୍ତି ପୂଜା ପାଇଁ, ତାକୁ ବି ମାନିକି ଆମେ ଛୋଟ ଆକାରରେ ପୂଜା କରୁଛୁ। ଆଉ ଆମ ତିନି ପଟୁ କ୍ଲୋଜ୍ ରହିବ, ଗୋଟେ ସାମ୍ନା ପଟୁ ହିଁ ରହିବ। ଆଉ ସାମ୍ନାରେ ଟିଭି ରଖିବୁ, ଠାକୁର ମାନେ ଲୋକ ଆସିଲେ ଦେଖିପାରିବେ, ଭିତରକୁ ଆଲାଉ କରିବୁନୁ।
କଟକଣା ଭିତରେ ପୂଜା ଆୟୋଜନ ହେବାକୁ ଥିବାରୁ ଅନେକ କମିଟି ପୂଜା ଆୟୋଜନରୁ ଓହରି ଯାଇଥିବା ଦେଖିବାକୁ ମିଳିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସଞ୍ଜୟ ମଲ୍ଲିକଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।